ଜଙ୍ଗଲରୁ ବାହାରି ଜାତୀୟ ରାଜପଥରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। କାମାକ୍ଷାନଗର ସହର ନିକଟରେ ଥିବା ମାଳପୁରାରେ ତିନି ଟିକିଆ ହାତୀଙ୍କ ଉତ୍ପାତ ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ରାଇବୋଲ ଗାଁ ଜଙ୍ଗଲରେ ଆଜିକୁ 3-4 ଦିନ ହେବ 60 ଟିକିଆ ହାତୀପଲ ରହିଥିବା ଜଣାପଡ଼ିଥିଲା। ତେବେ ସେଠାରେ ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ହାତୀପଲଙ୍କୁ ଘଉଡ଼ାଇବା ଫଳରେ ହାତୀପଲ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଜନବସତି ମୁହାଁ ହୋଇଥିବା ବେଳେ ଜାତୀୟ ରାଜପଥ ଉପରେ ଆତଙ୍କ ସୃଷ୍ଟି କରୁଛନ୍ତି। ଆଜି ସକାଳୁ କାମାକ୍ଷାନଗର ଡୁବୁରି 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗ୍ରାମ ନିକଟରେ ତିନି ଜଣ ହାତୀ ଉତ୍ପାତ କରିଛନ୍ତି। ଜାତୀୟ ରାଜପଥ ଉପରେ ହାତୀଗୁଡ଼ିକ ଉତ୍ପାତ କରୁଥିବା ବେଳେ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ବନ ବିଭାଗ ଓ ଗ୍ରାମବାସୀଙ୍କ ଉଦ୍ୟମରେ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଥିବା ବେଳେ ତିନି ଟିକିଆ ହାତୀପଲ ଏବେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବିଲରେ ଅଛନ୍ତି। ଫଳରେ ନିକଟରେ ଥିବା ଜିରିଡ଼ାମାଳି, ରାଜକୁଳା, ନୀଳମାଧବପୁର, ବାଇସିଙ୍ଗା ପ୍ରଭୃତି ଗ୍ରାମର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। 2-3 ଦିନ ତଳେ ଲୋକନାଥପୁର ଗ୍ରାମରେ ଦନ୍ତା ଉତ୍ପାତ ଦେଖିବାକୁ ମିଳିଥିବା ବେଳେ ଆଜି ମାଳପୁରା ନିକଟରେ ତିନି ହାତୀଙ୍କ ଉତ୍ପାତ ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ହୃଦୟ, ପୁଣି ଥରେ ଦନ୍ତାଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଅଲୌକିକ, ଯଦି କହିବା ଗତ 2-3 ଦିନ ଧରି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଯୋଉ ରହିଛି, ସେଇ ରେଞ୍ଜ ଅଧୀନରେ ବିଭିନ୍ନ ଗ୍ରାମରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ମଧ୍ୟ ଆଜି ଦେଖିବାକୁ ମିଳିଛି। ଆଜି ସକାଳୁ କାମାକ୍ଷାନଗର ସହର ନିକଟରେ ଥିବା ମାଳପୁରା ଏବଂ ବାଇସିଙ୍ଗା ଗ୍ରାମ ମଧ୍ୟରେ ଏବଂ 53 ନମ୍ବର ଜାତୀୟ ରାଜପଥ ଉପରେ ତିନି ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି ଯେ ଏଇ ହାତୀପଲ ଗୁଡିକ 2-3 ଦିନ ତଳେ ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଥିବା ରାଇବୋଲ ଫରେଷ୍ଟ ସେକ୍ସନରେ ସେମାନେ ଥିଲେ ଏବଂ ସେଠାରୁ ଯେତେବେଳେ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ହାତୀପଲ ମାନଙ୍କୁ ଘଉଡ଼ାଇଥିଲେ, ସେମାନେ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଜନବସତି ମୁହାଁ ହୋଇଛନ୍ତି ଏବଂ ଯାହା ଫଳରେ ହାତୀପଲ ବର୍ତ୍ତମାନ ଜନବସତି ଏବଂ ଜାତୀୟ ରାଜପଥ ଉପରେ ରହୁଛନ୍ତି। ଯାହା ଫଳରେ ଅନେକ ସମୟରେ ଆଜି ସକାଳୁ କାମାକ୍ଷାନଗର ଡୁବୁରି ଯୋଉ ଜାତୀୟ ରାଜପଥ ରହିଛି, ସେଥିରେ ଯାନବାହନ ଚଳାଚଳ ମଧ୍ୟ ଯାତାୟାତ ବନ୍ଦ ରହିଛି ଏବଂ ସ୍ଥାନୀୟ ଯୋଉ ଜନବସତି ଗୁଡିକ ରହିଛି, ସେଠାରେ ବସବାସ କରୁଥିବା ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଆଉ ଗୋଟେ କଥା ଯଦି କହିବା,
ନିଶ୍ଚିତ ଭାବେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ପହଞ୍ଚି ହାତୀକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ହୃଦୟ ଅଧିକ ସୂଚନା ପାଇଁ।